ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତ ମାଛପଙ୍ଗି ଗହଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ମହେଶ୍ୱର ଦେହୁରୀ। ସେ ଶୌଚ ହେବା ପାଇଁ ଗାଁ ପୋଖରୀକୁ ଯାଇ ଫେରିବା ସମୟରେ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଦଳି ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ କଟକ ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆରେ ମୁଁ ପୁଅ, ଟିକେ ଚା ଖାଇଦେଇ ଯାଉନୁ। ସେଠୁ କହିଲା, ହଁ, ପିଇ ଦେଇ ଯାଉଛି। ଚାହା ପିଇଲା, ପାଣି ପିଇବ କି ନା ନାଇଁ। ସେ ଚା ଟିକେ ଖାଇକିରି ଗଲା। ସେଇଆଡ଼େ ଗଲା କତିକି ଏମିତି ହେଲା। ମୁଁ ତ ଗଲା ବେଳକୁ ହାତୀ ମାଇଲା। ମୁଁ ଗଲା ବେଳକୁ ତା କତିକି ମେତେ ତ ବିରି ବାରି ଘେଟି ଆଇଲେ ସମସ୍ତେ ଟେକିକିରି। ମୁଁ କହିଲି, ମୋ ପୁଅକୁ ହାତୀ ମାଇଲା ରେ, ମୁଁ ଯାଉଛି, ମେତେ ନହେଲେ ମାରିଲ।
ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ଘଟିଯାଇଛି। ଆମ ଷ୍ଟାଫ୍ ମାନେ ଜଷ୍ଟ ପବ୍ଲିକ ଆନାଉନ୍ସମେଣ୍ଟ କରିକି ଆଗରେ ଠିଆ ହେଇଥିଲେ। ସଡନ୍ ହାତୀଟା, ଗୋଟେ ପ୍ରୋବ୍ଲେମେଟିକ୍ ଏଲିଫାଣ୍ଟ ଅଛି DD1, ସେ ସଡନ୍ ପଛଆଡ଼ୁ ଚାର୍ଜ କଲା। ଆମର ମହେଶ୍ୱର ଦେହୁରୀ ଯିଏ ଥିଲେ, ସେ ଶୌଚ ପାଇଁ ଯାଇଥିଲେ ଜଙ୍ଗଲ ଭିତରକୁ। ଫେରିଲା ଟାଇମ୍ ବି ତାଙ୍କୁ ଜଷ୍ଟ ଜଙ୍ଗଲର ପାଦ ଦେଶରେ ତାଙ୍କୁ ଆଟାକ୍ କଲା। ନାଇଁ, ହାତୀ ଏଇଠି ଅଛି ବୋଲି ଖବର ଥିଲା। ଆମ ଷ୍ଟାଫ୍ ମାନେ ବି ପାଖରେ ପ୍ରେଜେନ୍ସ ଥିଲେ, କିନ୍ତୁ ସଡନ୍ ସେ ମହେଶ୍ୱର ଦେହୁରୀଙ୍କର ଟିକେ ଦୃଷ୍ଟି ବାଧିତ ଥିଲେ। ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। 24 ଘଣ୍ଟା ଭିତରେ ଆମେ ଲକ୍ଷେ ଟଙ୍କା ଦେବୁ। ବାକି ତାଙ୍କର ଲିଗାଲ ହେୟାର ଆଉ PM report ଆସିଲା ପରେ ବାକି 9 ଲକ୍ଷ ଟଙ୍କା ଦେବୁ।
ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ବନ୍ତ ଥାନା ଅଧୀନ ସିଲନ୍ଦି ସାଇ ମନ୍ଦିରରେ ଗତକାଲି ରାତିରେ ପଶି ଠାକୁରଙ୍କ ଦୁଇଟି ରୂପା ମୁକୁଟ, ସାଉଣ୍ଡ ମେସିନ୍ ସହ ବିଭିନ୍ନ ପ୍ରକାର ଜିନିଷପତ୍ର ଲୁଟ୍ କରି ନେଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବନ୍ତ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରମାନଙ୍କୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଦୁଇଟା ପଳେଇଛି। ଆଉ ମାଇକ୍ ଯେଉଁ ବାଜେ ତା ମେସିନ୍ ନାହିଁ କି ତାର ଫୋନ୍ ଯେଉଁଟାକି ବୋଲାଯାଏ ସିଏ ବି ନାହିଁ। ଆଉ ଟୁକୁରା ଜିନିଷ କ'ଣ ଚୋରି ସେଇଟା ତ ନଜରକୁ ଆସୁନି, କିନ୍ତୁ ଏଇ ମେନ୍ ମେନ୍ ଜିନିଷ ଦୁଇଟା ମୁକୁଟ ଆଉ ମେସିନ୍ ଆଉ ତମର ହେଉଛି ରୂପାର ମୁକୁଟ ଚୋରି ହେଇଛି। ଏ ନେଇକି ଥାନାରେ ଅଭିଯୋଗ କରିଥିଲୁ। ଆଉ କୁକୁର, ପୋଲିସ ସବୁ ଆସିଲେ, ଦେଖିଲେ। ପ୍ରଭୁଙ୍କ ଦୟାରୁ ସେ ଧରା ପଡ଼ିଯାଉ, ଏହା ହେଲା କଥା।
ଦୀଘା ଜଗନ୍ନାଥ ମନ୍ଦିରର ମହାପ୍ରସାଦକୁ ପୁଣି ଅପମାନ। ମହାପ୍ରସାଦ ନାଁରେ ଆରମ୍ଭ ହୋଇଛି ବେପାର। ହୋଟେଲ ସଦୃଶ କରି ମନ୍ଦିର ପରିସରରେ ଡାଇନିଂ ପକାଇ ପ୍ରସାଦ ସେବନ ଆରମ୍ଭ ହୋଇଛି। ଏପରିକି 100ରୁ 150 ଟଙ୍କା ମଧ୍ୟରେ ପ୍ରସାଦ ବିକ୍ରି ହେଉଥିବା କୁହାଯାଉଛି। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନ ବ୍ୟବସ୍ଥା କରାଯାଇଛି।
জগন্নাথ ধামে এখন আপনারা যারা দর্শনার্থী আসছেন, ওরা বসে প্রসাদ পেতে পারে। আমরা এখানে সকাল থেকে ব্রেকফাস্ট থেকে লাঞ্চ, ডিনার এটা সার্ভ করা শুরু হয়ে গেছে। তো এখন যখন আপনারা জগন্নাথ ধামে আসবেন, এখানে জগন্নাথের মহাপ্রসাদ আপনারা বসে পেতে পারেন।
କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା କାମଟଣା ନିକଟବର୍ତ୍ତୀ ଜଙ୍ଗଲରେ ଚଢ଼ାଉ କରି ହଜାର ହଜାର ଗଞ୍ଜେଇ ଗଛ କାଟି ନଷ୍ଟ କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରି 4000 ଏକର ଜମିରୁ 4 ଲକ୍ଷ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା କହିଛନ୍ତି କନ୍ଧମାଳ ଏସ୍ପି। ବର୍ତ୍ତମାନ ସୁଦ୍ଧା 52ଟି ବେଆଇନ ଗଞ୍ଜେଇ ଚାଷ ମାମଲା ରୁଜୁ ହୋଇଛି।
52 କେସେସକୁ ରେଜିଷ୍ଟର କରିଛୁ। 52 ଏକର୍ସ ପାଖାପାଖି 4000 ଏକର୍ସ ଗାଞ୍ଜା କାଟି ସାରିଛୁ। ଆମର ଚେଷ୍ଟା ରହିବ କେମିତି ଆମର ପୁରା କନ୍ଧମାଳରେ କେତେଟା ଚାଷ ହେଇଛି, ସେ ପୁରା କଟିଂ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେକେଣ୍ଡ ଜିନିଷଟା ହେଲା, ଆମର ତରଫରୁ ଏ ବର୍ଷରେ କିଏ କିଏ ଗାଞ୍ଜା ଚାଷ କରୁଛନ୍ତି, ସାର୍ ଏଗେନଷ୍ଟ ନେମ୍ଡ ଏଫଆଇଆର କରୁଛୁ। ତାପରେ ଫାଇନାନ୍ସିୟର କିଏ ଅଛନ୍ତି, ସେମାନଙ୍କର ଆଇଡେଣ୍ଟିଫାଇ କରିକି, ସେ ମାଫିଆ ମାନେ ଅଛନ୍ତି, ସେମାନଙ୍କର ବି ଆଇଡେଣ୍ଟିଫାଇ କରୁଛୁ। ଡେଫିନେଟଲି ସେମାନଙ୍କର ଏଗେନଷ୍ଟ ଆକ୍ସନ ହେବ।
ଭଦ୍ରକ ସର୍କିଟ ହାଉସଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ବସନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ ସାଂଗଠନିକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ ସାହୁ ଯୋଗଦେଇ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ ସାଂଗଠନିକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସରକାର, ପ୍ରଶାସନ ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଅଧିକ ଗୁରୁତ୍ୱ ଦିଅନ୍ତୁ ବୋଲି ସେ କହିଛନ୍ତି।
ହେଲା ବାଂଲାଦେଶୀ ଯେଉଁଭଳି ଢଙ୍ଗରେ ସେମାନଙ୍କର ଅନୁପ୍ରବେଶ ଓଡ଼ିଶାରେ ହେଇଛି ଆଉ ସେମାନଙ୍କ ଦ୍ୱାରା ଯେଉଁଭଳି କାରନାମା ସାରା ପ୍ରଦେଶରେ ଚାଲିଛି, ଆମ କାର୍ଯ୍ୟକର୍ତ୍ତାମାନେ ଜଣେ ସମାଜର ଦାୟିତ୍ୱବାନ ବ୍ୟକ୍ତି ହେଇଥିବା କାରଣରୁ ଏବଂ ସମାଜରେ ଯେଉଁଭଳି ବେଧଡ଼କ ଭାବରେ ଧର୍ମାନ୍ତରଣ ଚାଲୁଛି, ତାକୁ କେମିତି ଆମେ ରୋକାବଟ କରିବା।
ସରଳ ନିରୀହ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ମିଶନାରୀ ମାନେ ଧର୍ମାନ୍ତରିତ କରୁଛନ୍ତି, ବାଟହୁଡ଼ା କରୁଛନ୍ତି, ପୁଣି ଆମ ଭାଇମାନଙ୍କୁ କେମିତି ଫେରେଇ ଆଣିବା।
ଗଞ୍ଜାମ ବଡ଼ଗଡ଼ ଥାନା ଅଞ୍ଚଳରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛି ପୋଲିସ। ସୋରଡ଼ା ଅଞ୍ଚଳରୁ ଗାଈଗୁଡ଼ିକୁ କିଣି ଗଜପତି ମୋହନାକୁ ଚାଲାଣ ହେଉଥିବା ବେଳେ ବଡ଼ଗଡ଼ ଥାନା ଅଧିକାରୀ ଓ ଟିମ୍ ନିକଟସ୍ଥ ସମ୍ପଦ କେନ୍ଦ୍ର ପାଖରୁ ଗୋରୁକୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଯାଜପୁର ଜିଲ୍ଲା ପ୍ରଦୂଷଣ ବିଭାଗ ପକ୍ଷରୁ ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଜାତୀୟ ପ୍ରଦୂଷଣ ନିବାରଣ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଦୂଷଣ ବିଭାଗ ଅଧିକାରୀ ମଦନ ମୋହନ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ପ୍ରଦୂଷଣ କିଭଳି ରୋକାଯିବ ଓ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପ୍ରତ୍ୟେକ ଅଞ୍ଚଳକୁ କିଭଳି ପ୍ରଦୂଷଣ ମୁକ୍ତ କରିହେବ ସେ ନେଇ ଆଲୋଚନା କରିଥିଲେ। କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଜିଲ୍ଲାର ସର୍ବପୁରାତନ ଏହି ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ସିଦ୍ଧ ଜଗନ୍ନାଥଙ୍କର ଏହି ପ୍ରସାଦ ସେବନ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା।
କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ପୀଠରେ 2015 ମସିହା ଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରି ଆସୁଛୁ। ଆଉ ଏହା ଏକ ବନଯାଗ ସମିତି ଦ୍ୱାରା ପାଳିତ କରାଯାଉଅଛି। ଆଉ ବହୁ ପ୍ରକାର ବ୍ୟଞ୍ଜନ ଏଠି ଆମେ ପ୍ରସ୍ତୁତି ପ୍ରତ୍ୟେକ ବର୍ଷ କରିଥାଉ।
ଏଇଟା ଆମର ବ୍ୟଞ୍ଜନ ଦ୍ୱାଦଶୀ ପ୍ରାୟ 2015 ମସିହାରୁ ଚାଲି ଆସିଛି ସିଦ୍ଧମଠ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର, ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଉ 100ରୁ ତତୋଧିକ ସବୁ ପ୍ରସାଦ ଏଠି ବନାଯାଏ ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗେ ଏବଂ ସହରର ବହୁତ ଲୋକ ଭକ୍ତ ଆସି ଏଠି ପ୍ରସାଦ ସେବନ କରିକି ସବୁ ବର୍ଷ ଯାଉଛନ୍ତି। ଆଉ ସହଯୋଗ ଆମର ପଣ୍ଡିଆ ସେବାୟତ ରହୁଛନ୍ତି ଆଉ ବ୍ରାହ୍ମଣମାନେ ରହୁଛନ୍ତି, ସୁଆରମାନେ ରହୁଛନ୍ତି, ସମସ୍ତ ସହଯୋଗରେ ଆମର ଏଇ ସବୁ କାର୍ଯ୍ୟକ୍ରମ ସଂଯୋଜନ ହେଉଛି।
ଶିକ୍ଷକ ନିଯୁକ୍ତି ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଯୋଡ଼ା ଗାଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 65 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ ଥିବାବେଳେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବାରମ୍ବାର ଜଣାଇବା ପରେ କେହି ନ ଶୁଣିବାରୁ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଟିଚର ଅଭାବ ଯୋଗୁଁ ଆମେ ଟିଚର ପାଇଁ ଆସିଛୁ ଆବେଦନ କରିବା ପାଇଁ। ସାର୍ ଯଦି ଆମକୁ ଟିଚର ନ ଦେବେ ତାହେଲେ ଆମ ସ୍କୁଲ ଆମେ ତାଲା ପକେଇଦବୁ, କିନ୍ତୁ ଆମ ଛୁଆମାନଙ୍କୁ ଛାଡିବୁନି। 65 ଜଣ ଛୁଆ, ଜଣେ ସାର୍ ଅଛନ୍ତି, ଶିଶୁ ବାଟିକାରେ ଅଛି ସାର୍ ପଞ୍ଚମ ଯାକେ। ଜଣେ ସାର୍ ଯଦି କାଗଜ ପତ୍ର କରିବେ, ଛୁଆମାନେ ତ ନିହାତି ବୁଲୁଛନ୍ତି, ବୁଲୁଛନ୍ତି ଯୋଗୁ ସାର୍ ଛୁଆମାନେ ତାହେଲେ ଶିକ୍ଷିତ ହେବେ କେମିତି? ସେଇଥିପାଇଁ ଆମେ ଆସିଛୁ। ଆମକୁ ସାର୍ ନ ଦିଆଯିବ ତାହେଲେ ଆମେ ତାଲା ପକେଇଦବୁ।
ମୁଁ ଏବେ ତାଙ୍କର ଗ୍ରିଭାନ୍ସ ପାଇଲି। ତାଙ୍କର ଗାଁରେ ଆକ୍ଚୁଆଲି 46 ରାଉଣ୍ଡ ପିଲା ଅଛନ୍ତି, ପଢୁଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ଟିଚର ଗୋଟେ ବୋଲି ସେମାନେ ଯାହା ଆମକୁ ଗ୍ରିଭାନ୍ସରେ ଦେଇଛନ୍ତି। ତ ମୁଁ ଅଲରେଡି ଆମର ଆନନ୍ଦପୁର ବିଓ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି। ତାଙ୍କୁ ମୁଁ ଏଇଟା କହିଛି କି ସେ ରାସନାଲାଇଜ କରିବେ ଆଉ ଯୋଉଠି ପାଖ ସ୍କୁଲ ହବ କିମ୍ବା ଅଲଗା ଯୋଉଠୁ ଟିଚର ସଂଖ୍ୟା ଯଦି ଅଧିକା ଥିବେ ତାଙ୍କୁ ଆଣିକି ସେଠି ଆପଏଣ୍ଟମେଣ୍ଟ ଦେବେ। ତାପରେ ମୁଁ ଭାବୁଛି ଏଇଟା ବହୁତ ଜଲ୍ଦି ଆମେ ସମାଧାନ କରିବା, କିଛି ଅସୁବିଧା ହବନି, କାରଣ ପିଲାଙ୍କୁ ବି ଟିଚର ଦରକାର ପାଠ ପଢିବା ପାଇଁ। ତ ମୁଁ ଅଲରେଡି କଥା ହେଇଯାଇଛି, ମୋଷ୍ଟ ପ୍ରୋବାବଲି ଏଇଟା 15 ଦିନ ଭିତରେ ମୁଁ ସଲ୍ୟୁସନ କରିଦେବି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ବଡ଼ରମ୍ପାସ ଗାଁରେ ଅମାନବୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଟଙ୍କା ଦେଣନେଣକୁ ନେଇ ମଧ୍ୟସ୍ଥି ସାଜିଥିବା ଯୁବକଙ୍କୁ 7 ଘଣ୍ଟା ଲୁହା ଚେନ୍ରେ ବାନ୍ଧି ରଖିଲେ ଗାଁର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି। ଅନେକ ଲୋକ ବୁଝାସୁଝା କରିଥିଲେ ମଧ୍ୟ ନରେନ୍ଦ୍ର ଛାଡ଼ି ନଥିଲେ। ଦୀର୍ଘ 7 ଘଣ୍ଟା ପରେ ନନ୍ଦୀପଦା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ନରେନ୍ଦ୍ରକୁ ଗିରଫ କରିଛି।
ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା, ଏମିତିକି ଘରର ଛୁଆ ପିଲା ମାରିମି ପିଟିମି ସବୁ କରି ଘର ଦ୍ୱାର ଭାଙ୍ଗିଦେମି ବୋଲି କହିଲା ମୋର। ଏହା କହିଲା ପରେ ଆମ ଭିତରେ ସେଠି ପାଟିମୁଣ୍ଡ ହେଲା ପରେ ମୋତେ ସେ ଜବରଦସ୍ତ ଉଠେଇ ନେଇକି ତା ଘରେ ପାଖରେ 3ଟା ଚେନ୍, ଯୋଉ 5-6 ଫୁଟ ଲେଖା ଚେନ୍ ପକେଇକି ମୋର ଗୋଡ଼ର ସେ 3ଟା ଚାବି ଲକ୍ କରି ବାନ୍ଧିଥିଲା। ସକାଳ 9 ଘଣ୍ଟିଆ ଠାରୁ ଖାଇବା ପିଇବା ବି ନାହିଁ। ମୁଁ କ'ଣ ଖାଇ 9ଟା ବେଳେ ତ ବ୍ରସ୍ ବି କରିନଥିଲି।
ଖାଇବା ପିଇବା ନାହିଁ, ପାଣି ବି ତାକୁ ଘରକୁ ଫୋନ କରି କହିଲା ଯେ ପାଣି ଟିକେ ତାକୁ କିଏ ଦବନି। ତାଙ୍କ ସାହି ପଡ଼ିଶା ଲୋକ ବି ସେଠି ତାକୁ ଟିକେ ଡରନ୍ତି କେହି।
କିଏ ବାନ୍ଧିଲା? କିଏ ସେ?
ସେ ନରେନ୍ଦ୍ର ରାଇଜ ହେଲା କି, ସେ ନେଇ ତାଙ୍କ ଘର ପାଖରେ ବାନ୍ଧିଥିଲା, ଗୋଟେ ଖୁଣ୍ଟରେ ବାନ୍ଧିକି ରଖିଲା ଗୋଟେ ଗଛରେ।
ପ୍ରକୃତରେ ଯାହା ହେଲା ଏଟା ଏକ ନିନ୍ଦନୀୟ ଘଟଣା, ଯୋଉଟାକି ଆମ ବ୍ରିଟିଶ ଶାସନ ବେଳେ ଯାହା ଚାଲେ, ଆଜି ପୁନର୍ବାର ବଡ଼ରମ୍ପାସ ଗାଁରେ ଏଟା ଦେଖିବାକୁ ମିଳିଛି। ପୂର୍ବରୁ ଆମେ ବସିକି ଏ କେସ୍ ଆମେ କମ୍ପ୍ରମାଇଜ କରିଦେଇଥିଲୁ ଏବଂ 20,000 ଛିଡ଼ିଥିଲା, ଆମେ ତାକୁ ଦେଇଦେଇଥିଲୁ। କିନ୍ତୁ ତାପରେ ପଇସା ନେଲା ପରେ ଏ ପ୍ରକାର ମାନସିକତା ତିଆରି କରିକି ଆଜି ଯୋଉ ନିନ୍ଦନୀୟ ଘଟଣା କରିଛନ୍ତି, ସେ ପିଲାଟିକି ତା ଘରୁ ଡାକି ନେଇକି ତାଙ୍କ ଘରେ କଡ଼ି ପକେଇ ଦେଇଥିଲେ, ଗୋଡ଼ରେ ହାତରେ ପାଖାପାଖି 5-6 ଘଣ୍ଟା ରଖିଦେଇଥିଲେ। ଆଉ ମୁଁ ମଧ୍ୟ ଅନୁରୋଧ କରିଥିଲି ତାକୁ, ମୋ କଥା ବି ଶୁଣିନଥିଲେ।
କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ପ୍ରଗତି କୋରାପୁଟ ଦ୍ୱାରା ଜିଲ୍ଲା ପ୍ରଶାସନ ସହଯୋଗରେ PWC India foundation ସହାୟତାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଜଳବାୟୁ ଅନୁକୂଳ କୃଷି ଉପରେ କର୍ମଶାଳା ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କିପରି ଜିଲ୍ଲା ପ୍ରଶାସନ ସହାୟତାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ବିକାଶ ହୋଇପାରିବ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ଓ ସମସ୍ତ ବିଭାଗର ସହଯୋଗ ରହିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ପରିବର୍ତ୍ତନର ଅନୁକୂଳ କେମିତି ହେଇପାରିବ, ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ତାକୁ ନେଇକି କେମିତି ଆଗକୁ ଗୋଟେ ଚାଷ କରାଯାଇପାରିବ, ଲୋକଙ୍କର ମାଇଗ୍ରେସନ କେମିତି କମିବ, ଯେଉଁ ଜଳ ଜମି ଜଙ୍ଗଲକୁ ନେଇକି କେମିତି ଆମେ ଗୋଟେ ଇଣ୍ଟିଗ୍ରେଟ୍ ମୋଡ଼ରେ ଗୋଟେ କାର୍ଯ୍ୟକ୍ରମ ଏଟାକୁ ଲଞ୍ଚ କରାହେଲା। ମୁଖ୍ୟତଃ ଏଇଟା ଲମତାପୁଟ ପଞ୍ଚାୟତ ବ୍ଲକର 5ଟା ରେଭିନ୍ୟୁ ଭିଲେଜରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଶିକ୍ଷା ବିଭାଗର ପ୍ରଥମ DPMU ବୈଠକ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ସହ ଆମ ସ୍କୁଲ ଯିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଜିଲ୍ଲା ବିଦ୍ୟାଳୟ ବାହାରେ ଥିବା 352 ଡ୍ରପ୍ ଆଉଟ୍ ଦିବ୍ୟାଙ୍ଗ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏଜୁକେସନ ମାନେ ଯୋଉ ଅଛି ଆମର ରେଜଲ୍ଟ, ଯୋଉ ଭଲ ରେଜଲ୍ଟ ଆସିବ ତା ପାଇଁ ଆମେ ଗୋଟେ ଜ୍ଞାନଦୀପ ପ୍ରୋଗ୍ରାମ ନେଇଛେ, ଯୋଉଠି ଦଶମ ଶ୍ରେଣୀରେ ଏବେ ଫର୍ଷ୍ଟ ଆମେ ନେଉଛେ କି ସେଠି କେମିତି ଆମର କ୍ୱାଲିଟି ରେଜଲ୍ଟ ଆସିବ, ଖାଲି ପିଲା ପାସ୍ ହେବନି, ସେମାନେ ଭଲ ମାର୍କସ ନେଇକି ଭଲ ଇନପୁଟ ନେଇକି ପାସ୍ ହେବା କଥା। କିଛି ଲୋକ ପିଲାଙ୍କ ଡ୍ରପ୍ ଆଉଟ୍ ହୋଇଛି ତ କ'ଣ ହଉଛି, କୋଉ ଏରିଆରେ ହଉଛି, ତାର ବି ସମୀକ୍ଷା ଆଜି ହେଇଛି। ଆଉ ତା ଉପରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇକି ସେ ପିଲାଙ୍କୁ କେମିତି ଆମେ ସ୍କୁଲରେ ଆଣିବ ତା ପାଇଁ ଆମେ ଗୋଟେ ଆଜି ସମୀକ୍ଷା ହେଇଛି।
ବାସୁଦେବପୁର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଦଫା ଦାବିପତ୍ର ବିଓଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ଶିକ୍ଷକ ନେତା ସୁବ୍ରତ ଧଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ଲକ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଏବିଓ ଉର୍ମିଳା କରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 2 ଦିନ ସୁଦ୍ଧା ଦାବି ପୂରଣ ନ ହେଲେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛି ସଂଘ।
500ରୁ ଉର୍ଦ୍ଧ୍ୱ ଟିଚରଙ୍କ ସମାବେଶରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଲୁ। ଦୁଇଟି ଦାବି ଆମେ ଉପସ୍ଥାପନ କରିଥିଲୁ। ଗୋଟିଏ ଦାବିଟି ହେଲା ସେଣ୍ଟ୍ରାଲ ପେ ସ୍କେଲରେ 4200 ଗ୍ରେଡ୍ ପେ। ଦ୍ୱିତୀୟ ଦାବିଟି ହେଲା 2001 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେତେ ଜଣ ଶିକ୍ଷକ ଠିକାରେ କାର୍ଯ୍ୟ କରିଛନ୍ତି, ସେ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଉ। ଏହି ଦୁଇଟି ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କଲୁ।
ଆମର ଦୀର୍ଘ ଦିନର ଦାବି ଅଛି, ପ୍ରାଥମିକ ଶିକ୍ଷକ ମାନଙ୍କୁ ଅବହେଳା କରାଯାଇଛି ଏବଂ ଆମର ଦୀର୍ଘ ଦିନରେ ଯାହା ସ୍କେଲ ଥିଲା, ଆମର କ୍ୱାଲିଫିକେସନ ଥିଲା, କ୍ୱାଲିଫିକେସନ ଏନହାନ୍ସ ହେଇଛି। ସେଇ ଅନୁସାରେ ଆମର 4200 ଗ୍ରେଡ୍ ସବୁ 22ଟା ଷ୍ଟେଟ୍ରେ ଆମର 4200 ଗ୍ରେଡ୍ ପେ ଦେଉଥିଲା ବେଳେ ଆମର ଓଡ଼ିଶାରେ ଦିଆଯାଉ ନାହିଁ। ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ, ଆଜି ନୁହେଁ, ବିଗତ ଦିନମାନଙ୍କରେ ଜୋରଦାର ଆନ୍ଦୋଳନ କରୁଛୁ, ଦାବି ପାଇଁ ଦେଇଛୁ, କିନ୍ତୁ ଆମର ଦାବି ପୂରଣ ହୋଇନାହିଁ।
ବାଲେଶ୍ୱର ଭୋଗରାଇରୁ 5 ଫୁଟ ଲମ୍ବର ମନସିଲେଟ୍ କୋବ୍ରା ସାପ ଉଦ୍ଧାର। ବହଳିଆ ଗାଁର ଯତୀନ କରଙ୍କ ଘରେ ପଶିଥିଲା କୋବ୍ରା ସାପ। ସାପର ଗର୍ଜନ ଶୁଣି ପରିବାର ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁଜ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ସାପଟିକୁ ଉଦ୍ଧାର କରିଥିଲେ। ବିଚିତ୍ରପୁର ଘଞ୍ଚ ଜଙ୍ଗଲରେ ସାପଟିକୁ ଛଡ଼ାଯାଇଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ରେମୁଣା ମେଡିକାଲ କଲେଜ ନିକଟରେ ଏକ ଅଖାରେ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ମେଡିକାଲ କଲେଜରେ ଜନ୍ମ ପରେ ଶିଶୁକୁ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହରୁ ଗନ୍ଧ ହେଉଥିବାରୁ 2-3 ଦିନ ତଳର ବୋଲି ସନ୍ଦେହ କରାଯାଉଛି। ତେବେ କିଏ ଫୋପାଡ଼ିଛି ଏନେଇ ଶିଳ୍ପାଞ୍ଚଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ହେବାକୁ ନେଇ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଅଞ୍ଚଳର ଅସୁରେଶ୍ୱର କୂଅ କୂଳ ଗାଇଶାଳ ସେତୁ ଓ ସହଦେବପୁର ବାଲିଆପଦା ସେତୁ ନିର୍ମାଣ ପାଇଁ କାମ ବିଳମ୍ବକୁ ନେଇ ବିଜେଡି ପ୍ରଶ୍ନ କରିଛି। ଯଦି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବ୍ରିଜ ଦୁଇ ଗୋଟି କରାଯାଉ, ସେଇ ଦାବିରେ ଏ ଅଞ୍ଚଳର ଜନସାଧାରଣ ମାନେ ସମସ୍ତେ ଏକତ୍ରିତ ହେଇକି ଧାରଣା ଦେଇଛନ୍ତି ଏବଂ ଆମେ ଚାହୁଁ ଏଇ ଦୁଇ ଗୋଟି ବ୍ରିଜ ଯେତେ ଶୀଘ୍ର ଏ କାମ ଆରମ୍ଭ କରାଯାଉ। ଗୋଟିଏ ହେଉଛି ଅସୁରେଶ୍ୱର କୂଳଗାଁ ଇଶାଳ ବ୍ରିଜ ଏବଂ ଆଉ ଗୋଟିଏ ହେଉଛି ବାଲିଆପଦା ସହଦେବପୁର ବ୍ରିଜ, ବନ୍ଧକାଟିଆ ପଞ୍ଚାୟତର। ଏ ଦୁଇ ଗୋଟି ବ୍ରିଜ କାମ ଶୀଘ୍ର ଆରମ୍ଭ କରାଯାଉ, ଯାହାକି ଆମର ଦାବି।
ଅଟୋ ଚାଳକଙ୍କ ବଦାନ୍ୟତା, ହଜିଯାଇଥିବା ବ୍ୟାଗ୍ ଫେରାଇ ଦେଖାଇଲେ ମାନବିକତା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ସତ୍ୟନାରାୟଣ ଦୋରାଙ୍କ ବ୍ୟାଗ୍ ହଜିଯାଇଥିଲା, ଯେଉଁଥିରେ 60,000 ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। ଅଟୋ ଚାଳକ ଟୁକୁନା ସେଠୀ ପାଇଥିବା ବ୍ୟାଗକୁ ପୋଲିସ ଉପସ୍ଥିତିରେ ଫେରାଇ ଦେଇଛନ୍ତି।
ଦେଲି ପାଟପୁର ଥାନା, ଆମର ସେଠି ଥାନା ତ ଅଛି, ଥାନା ଆଇଲି କହିଲୁ। ମୁଁ କହିଲି ପାଟପୁର ଥାନା ଆଇଲି, ମୁଁ ପାଟପୁର ଯାଉଥିଲି। ଆଉ ତ ସାନ ଭାଇ ଫୋନ୍ କଲେ, ନାଇଁ ନାଇଁ, ଆମେ ଦିଗପହଣ୍ଡି ଥାନାରେ ଅଛୁ, ଆସ। ମୁଁ ଆଉ ଥରେ ଚୁରୁମପୁର ରିଟର୍ନ ଆଇକିରି ସେ ନୁକର ଯୋଉ ନୁକର ବେଗକୁ ସେ ଥାନାରେ ତାଙ୍କୁ ଆଟେଣ୍ଡ କରିଦେଲି। ହଁ, ପଇସା ମିଳିଥିଲା ତାଙ୍କ ପଇସା ଆଜ୍ଞା। ଆମର ଚାହିଁରେ କ'ଣ ଅଧିକା, ଆମେ ଟେମ୍ପୁ ବାଲା, ଦୁନିଆ ଲୋକର ବେଗ୍ ରହୁଛି, ଯାହାର ସାମାନ ଥିବ 2 ଦିନ ପରେ ଆଇଲେ ହେଲେ ଆମେ ସାମାନ ତାଙ୍କୁ ଦେଇପାରୁ।
ତାଙ୍କେ ନିଜେ ଆସିକିରି, ମାନେ ତାଙ୍କର ନିଜ ଗାଁ ପଳାଶପୁର, ତାଙ୍କେ ଆମର ଦିଗପହଣ୍ଡି ଆସିକିରି ମୋତେ ବେଗଟା ଧରେଇଲେ। ତାପରେ ପଇସା ଚେକ୍ କର ବୋଲିକିରି କହିଲେ। ଚେକ୍ ହେଲା, ସବୁ କିଛି ଠିକ୍ ଅଛି। ମୋର ଗୋଟେ ଜିନିଷ ଏକାନି ସେକାନି ହେଇନି। ଲାଷ୍ଟକୁ ମୁଁ ତାଙ୍କୁ ଖୁସି ହେଇକିରି 1000 ଟଙ୍କା ଦେବି ବୋଲିକିରି କହିବାରୁ ତାଙ୍କୁ ମଧ୍ୟ ବହୁତ ଖୁସି ହେଇକିରି ବୋଇଲେ, କିଛି ଦରକାର ନାହିଁ ବାବୁ, ତମକୁ ଯେଉଁ ମୁଁ ଦେଲି ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ।
ହାତୀ ଆକ୍ରମଣରେ ଯୁବକ ଗୁରୁତର। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ବୁଡୁଣି ଗାଁରୁ ଆସିଛି ହାତୀ ମଣିଷ ସଂଘର୍ଷର ଖବର। ଚାଷ ପାଇଁ ନିୟମଗିରି ପାହାଡ଼ ଅଞ୍ଚଳକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି 32 ବର୍ଷୀୟ ବାଲା ସିକକା। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ 79ତମ ବାଳିକା ଫୁଟବଲ ପ୍ରତିଯୋଗିତା 2025-26 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର 24ଟି ଜିଲ୍ଲାର ବାଳିକା ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣାର ଚାରିଟି ଖେଳ ପଡ଼ିଆରେ ଅନୁଷ୍ଠିତ ହେବ।
ଏ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିବସ। ଷ୍ଟେଟ୍ ଲେଭେଲ जो अंडर 17 गर्ल्स स्टूडेंट ମାନଙ୍କ जो ଫୁଟବଲ ଲେଭେଲ ଚାମ୍ପିୟନସିପ୍ ହେଉଛି, ସେଠି ଆଜି କାଲାହାଣ୍ଡି ଜିଲ୍ଲାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇନାଗୁରେସନ ହେଇଛି। ଟୋଟାଲ 24ଟା ଜିଲ୍ଲାରୁ ଆମର ଝିଅମାନେ ଆସିଛନ୍ତି ଆଉ ଏଠୁ ଯୋଉ ଜିତିବେ ସେ ନ୍ୟାସନାଲ ଲେଭେଲ ପାଇଁ ରାଞ୍ଚିରେ ଖେଳିବା ପାଇଁ ଯିବେ। Thank you.
ଘରୋଇ ହଷ୍ଟେଲରେ ଛାତ୍ରଙ୍କୁ ଥାର୍ଡ ଡିଗ୍ରୀ ରାଗିଂ ଆଳରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ପିଟିଲେ ଦଶମ ଶ୍ରେଣୀର ଛାତ୍ର। ନାବାଳକ ଜଣଙ୍କ ଭୁଲ ମାଗି ଛାଡ଼ିଦିଅ କହୁଥିଲେ ମଧ୍ୟ କିଛି ଶୁଣିଲେ ନାହିଁ। ପ୍ଲାଷ୍ଟିକ ପାଇପ୍ ଓ କ୍ରିକେଟ ବ୍ୟାଟ୍ରେ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିବା ସହ ହାତ ଭାଙ୍ଗିଦେଲେ। ଦେଖନ୍ତୁ, ଏ ଚିତ୍ର ସାମ୍ନାକୁ ଆସିଛି। ନିରୀହ ଛାତ୍ରଙ୍କୁ ପିଟିଥିଲେ ତିନି ଛାତ୍ରଛାତ୍ରୀ। ଏଭଳି ଅମାନବୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବାରପୁରିକିଆଠାରେ ଥିବା ଏକ ଘରୋଇ ସ୍କୁଲର ହଷ୍ଟେଲ ଭିତରେ। ଘରୋଇ ହଷ୍ଟେଲରେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 140 ଛାତ୍ର ରୁହନ୍ତି। ତେବେ କୌଣସି କାରଣରୁ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଦଶମ ଶ୍ରେଣୀର ତିନି ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଛାତ୍ରାବାସର ଓନରକୁ ପଚାରିବାରୁ କିଛି ହୋଇନାହିଁ ବୋଲି କହିଛନ୍ତି। ସେପଟେ ଭିଡିଓ ଭାଇରାଲ ପରେ ଦଶପଲ୍ଲା ପୋଲିସ ଅଭିଯୁକ୍ତ ତିନି ଛାତ୍ରଙ୍କ ସମେତ ହଷ୍ଟେଲ ମାଲିକ ତଥା ଶିକ୍ଷକ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଞ୍ଚ ଜଙ୍ଗଲରେ ଲାଗିଥିବା ନିଆଁକୁ ରୋକୁଛି ଏଆଇ। ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର ଆସିବା ପରେ ଏହି ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଜଙ୍ଗଲ ନିଆଁକୁ ଜିପିଏସ୍ ଟ୍ରାକିଂ କରୁଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ଗତ 17 ମାସରେ ରାଜ୍ୟରେ ଜଳିଗଲାଣି 4609 ହେକ୍ଟର ଜଙ୍ଗଲ। ଏନେଇ ଗତକାଲି ବିଧାନସଭାରେ ତଥ୍ୟ ରଖିଥିଲେ ମନ୍ତ୍ରୀ। ଜୁଲାଇ 2024ରୁ ଆଜି ଯାଏଁ 4609 ହେକ୍ଟର ନିଆଁରେ କ୍ଷତିଗ୍ରସ୍ତ ହୋଇଥିବା ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଏହାସହ ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ଚାରା ରୋପଣ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟିର 10 ଦଫା ଦାବି ନେଇ ପ୍ରତିବାଦ। ମେଡିକାଲ ନୁହେଁ। ଗାନ୍ଧୀ ମାର୍ଗରେ ଦେହରେ ଆପ୍ରନ ଓ ଷ୍ଟେଥୋ ପକାଇ ଧାରଣାରେ ବସିଛନ୍ତି। ସ୍ଥାୟୀ ଚାକିରି ଓ ଦରମା ବୃଦ୍ଧି ସେମାନଙ୍କ ମୁଖ୍ୟ ଦାବି ରହିଛି। ଜୀବନ ଯୁଦ୍ଧରେ ହାରିଗଲେ ପାଚିକା। ନିଆଁରେ ପୋଡ଼ି ଗୁରୁତର ହୋଇଥିବା ପାଚିକାଙ୍କର ମୃତ୍ୟୁ। ଗତ କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାତୀବନ୍ଧ ପ୍ରାଥମିକ ସ୍କୁଲରେ ରୋଷେଇ ବେଳେ ଅସାବଧାନତା ଯୋଗୁଁ ନିଆଁ ଲାଗି ଗୁରୁତର ହୋଇଥିଲେ ପାଚିକା। ପ୍ରଥମେ ତାଙ୍କୁ ଆନନ୍ଦପୁର ଚିକିତ୍ସାଳୟ ଓ ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ସେ ଆଖି ବୁଜି ଦେଇଛନ୍ତି। ଶେଷରେ ମିଲର୍ସଙ୍କ ସହ ସରକାର ଓ ଚାଷୀଙ୍କ ସହ ପ୍ରଶାସନ ଆଲୋଚନା ପରେ ଏବେ ସୁରୁଖୁରୁରେ ଆରମ୍ଭ ହୋଇଛି ଧାନ କିଣାବିକା। ଆଜି ମଧ୍ୟ ବିଭିନ୍ନ ମଣ୍ଡିରେ ଟୋକନ ପାଇଥିବା ଚାଷୀ ଧାନ ବିକ୍ରି କରୁଛନ୍ତି। ଅନ୍ୟପଟେ ମଣ୍ଡିମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତୁଟିଲା ବିବାଦ, ଉଠିଲା ଧାନ। ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲାର ତୋରା, କଳାପାଣି, ଗୋଡ଼ଭଗା, ଗୁଡ଼େସିରା ଓ ଅତାବିରା ମଣ୍ଡିରୁ 724.79 କ୍ୱିଣ୍ଟାଲ ଧାନ ଉଠିଛି। କଳାପାଣିରୁ 265 କ୍ୱିଣ୍ଟାଲ, ଗୋଡ଼ଭଙ୍ଗା ମଣ୍ଡିରୁ 94 କ୍ୱିଣ୍ଟାଲ ଧାନ ଉଠିଥିବା ଜଣାପଡ଼ିଛି। 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ବିକା ଠପ୍ ହୋଇଯାଇଥିଲା। ମନମୋହୁଛି ବାଲୁକାକଳା ଉତ୍ସବ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା 15ତମ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବର ଦ୍ୱିତୀୟ ଦିନରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଛି। ଏଥର ଉତ୍ସବରେ ଦେଶ ବିଦେଶରୁ ମୋଟ 140 ଜଣ କଳାକାର ଭାଗ ନେଇଛନ୍ତି। ସ୍ପେନ୍, କାନାଡା, ଜାପାନ, ରୁଷିଆ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ଭଳି 5ଟି ଦେଶର କଳାକାରମାନେ ଏଥିରେ ଯୋଗଦେଇ ଉତ୍ସବକୁ ଅନ୍ତର୍ଜାତୀୟ ରୂପ ଦେଇଛନ୍ତି। ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ବାଲୁକା କଳାକୁ ଦେଖି ମନମୁଗ୍ଧ ହୋଇଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ବନକଲାଗି ନୀତି ହେବ। ଏଥିସହିତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନକଲାଗି ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ ମହାସ୍ନାନ କରାଯିବ। ଆଜି ଘୋଷଣା ହେବ +2 ପରୀକ୍ଷା ତାରିଖ। କେଉଁ ଦିନ କେଉଁ ପରୀକ୍ଷା ହେବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯିବ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବାକୁ 3,73,910 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ଦିଆଯିବ। 22 ତାରିଖରୁ 31 ତାରିଖ ସୁଦ୍ଧା ସରିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।